ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଉପର ସୁନାପୁର ଗାଁରେ ହତ୍ୟାକାଣ୍ଡ। ବାପା ନିଜ ସମ୍ପର୍କୀୟ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାନ୍ତ ଶବରଙ୍କ ଗାଁ ନିକଟରେ ଥିବା ଏକ ପାଣି ପାଇପ୍ରୁ ପାଣି ଆଣିବାକୁ ଯାଇଥିବା ସମୟରେ ନିଜ ସମ୍ପର୍କୀୟ ପଦନା ଶବର ତା ସହିତ ଅସଦାଚରଣ କରିଥିଲା। ପରେ ଝିଅ ଆସି ବାପାକୁ ଏ ବିଷୟରେ ସବୁ କଥା ଜଣାଇଥିଲା। ଫଳରେ ଶାନ୍ତ ଆସି ପଦନାକୁ ଏ ବିଷୟରେ ପଚାରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଶାନ୍ତ ଉତ୍କ୍ଷିପ୍ତ ହୋଇ ଏକ କାତି ଦ୍ୱାରା ପଦନାକୁ ହତ୍ୟା କରିଥିଲା। ଖବର ପାଇ ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ରାୟଗଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ଏଥିସହିତ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଫେରାର ରହିଛି। ପୋଲିସ ତଦନ୍ତ ଜାରି ରଖିଛି। କଟକ ସାଲେପୁର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଦୁଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଧାରଣା। ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିବେକାନନ୍ଦ ଜେନା ଏବଂ ମଢ଼ଙ୍ଗା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ସ୍ୱାଇଁ ଦୀର୍ଘ 4 ବର୍ଷ ହେବ ଅବସର ନେଇସାରିଥିବା ପରେ ମଧ୍ୟ ବକେୟା ପାଉଣା ଏବଂ ନିୟମିତ ପେନ୍ସନ୍ ପାଉନଥିବା ଅଭିଯୋଗ କରିଥିଲେ। ପରେ ଦାବି ପୂରଣ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଫୁଲଚି ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ସିନାପାଲି ଥାନା ନଙ୍ଗଲବୋଡ଼ ଗାଁରୁ ଖଡ଼ିଆଳକୁ ସାଇକୃପା ନାମକ ଏକ ମିନି ବସ୍ ଆସୁଥିଲା। ବସ୍ଟି ବ୍ରେକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ବାବନ୍ଧ ଗାଁର 55 ବର୍ଷୀୟ ଭାସ୍କର ପ୍ରଧାନ। ଗତ ରାତିରେ ସେ ଘରକୁ ଫେରୁଥିବା ସମୟରେ ହାତୀପଲଙ୍କ ହାବୁଡ଼ରେ ପଡ଼ିଥିଲେ। ହାତୀ ଆକ୍ରମଣରେ ଗୁରୁତର ଭାସ୍କରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ହାତୀ ଉପଦ୍ରବ। ବୋରସିଂହା ଗାଁରେ ଏକ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଆତଙ୍କ ଜାରି ରଖିଛନ୍ତି। ହାତୀ ଉପଦ୍ରବରେ ବହୁ ପରିମାଣର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ବାବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କରାଯାଇଛି ଅସ୍ଥାୟୀ ବସ୍ଷ୍ଟାଣ୍ଡ। ପୁରୀ ପୌରସଂସ୍ଥା ଗୁଣ୍ଡିଚା ମନ୍ଦିର ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବସ୍ଷ୍ଟାଣ୍ଡ ଭିତରୁ ସମସ୍ତ ବସ୍କୁ ବାହାରକୁ କାଢ଼ି ଦିଆଯାଇଛି। ଏହାପରେ ଚଟାଣ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତ ବସ୍ ଯାତାୟାତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। 3 କୋଟି ଟଙ୍କା ବିନିମୟରେ ମରାମତି କାର୍ଯ୍ୟ କରାଯିବ ଏବଂ 3 ମାସ ଧରି ଏହି କାର୍ଯ୍ୟ କରାଯିବ ବୋଲି ସୂଚନା ରହୁଛି। ସେପଟେ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡ କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ଯାତାୟାତରେ ସମସ୍ୟା ଉପୁଜିଥିବା ସହିତ ଦୁର୍ଘଟଣା ଆଶଙ୍କା ଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ତାଳବଣିଆକୁ ସ୍ଥାନାନ୍ତରିତ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ସାଧାରଣ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡ କରାଯାଇଛି ବୋଲି ପୁରୀ ପୌରସଂସ୍ଥାର ଏଭିକ୍ସନ ଅଫିସର କହିଛନ୍ତି।
ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ଏଠି ବସ୍ ଷ୍ଟାଣ୍ଡଟା ସୁନ୍ଦର ହେବା କଥା, କିନ୍ତୁ ଆମର ଏଇ ଟାଉନ୍ ଭିତରେ ଥିବା ବସ୍ ଷ୍ଟାଣ୍ଡ, ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ଅତ୍ୟନ୍ତ କଦର୍ଯ୍ୟମୟ, ପୂତିଗନ୍ଧମୟ, ନଳା ହେଇକିରି ଅପରିଷ୍କାର ଅଛି। ତେଣୁ ତାକୁ ତିଆରି କରୁଛି ଗଭର୍ଣ୍ଣମେଣ୍ଟ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଅପର ମାନେ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି, ବଡ଼ଦାଣ୍ଡକୁ ଏନକର ମାନେ ବନ୍ଦ କରିକିରି ଏ ଯେଉଁ ବସ୍ ଷ୍ଟାଣ୍ଡ ତିଆରି କରାଯାଉଛି, 3-4 ମାସ ପାଇଁ କରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି, ଏଟାକୁ ଆମେ ବିରୋଧ କରୁଛୁ।
ଏଇ ବସଷ୍ଟାଣ୍ଡ ପାଇଁ ଆମର ଗୁଣ୍ଡିଚା ମନ୍ଦିର ସାମ୍ନା ଭୋଳାନାଥ ପର୍ଯ୍ୟନ୍ତ ତାକୁ ସ୍ପେସ୍ଟାକୁ ଖାଲି କରାହେଇକିରି ସେଇଠି 3 ମାସ ପର୍ଯ୍ୟନ୍ତ ବସଷ୍ଟାଣ୍ଡଟା କାମ କରିବ। ଆଉ ପୁରୁଣା ବସଷ୍ଟାଣ୍ଡଟା ମରାମତି ସେଇ ଭିତରେ 3 ମାସ ମଧ୍ୟ କରାଯିବ। ବସଷ୍ଟାଣ୍ଡ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ସାଧାରଣ ଜନସାଧାରଣ, ସେମାନେ 20 ଟଙ୍କା ଦେଇକିରି ଯିବା କଥା ଭୁବନେଶ୍ୱର, ସେମାନେ ତା ପାଇଁ 100 ଟଙ୍କା ଦେଇକିରି ଏଠୁ ଯେଉଁ ତାଳବଣିଆ ଯିବେ ଟେମ୍ପୁରେ, ସେଇଟାକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯିବ।
ଅନୁଗୁଳ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣା। ବିଦ୍ୟୁତ ସଂଯୋଗ ଦାବିରେ ନନ୍ଦିନୀପଡ଼ା ଏବଂ ଭାଇ ବେଣିଆ ସାହିର ଶତାଧିକ ମହିଳା ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁସାରେ 2013 ମସିହାରୁ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଥିଲେ ମଧ୍ୟ କେବଳ ଖୁଣ୍ଟ ପୋତା ହୋଇ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏନେଇ ବିଭାଗର ଅଧିକାରୀ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଲାଭ ମିଳିନାହିଁ। ଫଳରେ ବିପିଏଲ୍ ହିତାଧିକାରୀମାନେ ତାତି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
2013ରୁ ଲାଇନ୍ ପାଇଁ ଆମେ ପକାଇ ସାରିଲୁଣି, ସବୁ ଲେଖା ଦାବି ଆପତ୍ତି ପତ୍ର ଯାହା କିଛି କରିସାରିଲୁଣି। ଏଠିକି ଆସିଥିଲୁ, ଇଏ ବି କହିଲେ ହଁ ଦିଆଯିବ। ତାପରେ ଆମର ନନ୍ଦିନୀପଡ଼ା ଯାଇକି ବି ସର୍ଭେ କଲେ, ସର୍ଭେ କରିକି ଆସିଛନ୍ତି, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ କିଛି ସୁବିଧା କରିନାହାନ୍ତି। ଆଉ
ମାନେ 11,000 ଭୋଲ୍ଟର ଯେଉଁ ଖୁଣ୍ଟ 13ଟି ପୋତା ସରିଲାଣି, LT 21ଟି ପୋଲ୍ ପୋତା ସରିଗଲାଣି, ଆଉ ବାକି କେବଳ ତାର ଟଣା ଏବଂ BPL kit install ହେଲା ପରେ ସେଠି 25 କେଭିଏର ଯୋଡ଼ିଏ ଟ୍ରାନ୍ସଫର୍ମର ବସିବ। ଯଥାଶୀଘ୍ର ସେ କାମଟି ସମାପନ କରାଯିବ।
ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ ଫେଡ୍କୋ କାର୍ଯ୍ୟାଳୟ ଘେରାଉ। ପୁରୀ ବାର୍ ଆସୋସିଏସନ ଏବଂ ଉପଭୋକ୍ତା ମଞ୍ଚର ସଦସ୍ୟମାନେ ଗୁଣ୍ଡିଚା ମନ୍ଦିର ପଛପାଖରେ ଥିବା କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଫେଡ୍କୋ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ଏପରିକି ମାନ୍ୟବର ସିଭିଲ କୋର୍ଟଙ୍କ ରାୟକୁ ବେଖାତିର କରି ଫେଡ୍କୋ ବେଆଇନ ଭାବେ ବିଦ୍ୟୁତ୍ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଚଳିତ ମାସରେ 10,000 ଲୋକଙ୍କୁ ପେନାଲ୍ଟି ଆଦାୟ କରିବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ହଠାତ୍ ନୋଟିସ୍ ବିନା ଲାଇନ୍କୁ କାଟି ଦିଆଯାଉଛି। ଏଥିସହିତ କର୍ମଚାରୀମାନେ ଭୟଭୀତ କରାଇ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ବି ହୋଇଛି। ତେବେ ସେସୁଠାରୁ ଅନୁମତି କ୍ରମେ ଫେଡ୍କୋ ପୁରୀରେ ବିଦ୍ୟୁତ୍ ଗ୍ରାହକଙ୍କଠାରୁ ବିଦ୍ୟୁତ୍ ଦେୟ କଲେକ୍ସନ କରୁଛି। ବିଦ୍ୟୁତ୍ ରେଗୁଲେଟରୀ ଆଇନ ଅନୁସାରେ ଗ୍ରାହକଙ୍କଠାରୁ କଲେକ୍ସନ କରାଯାଉଛି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଫେଡ୍କୋର ଡିଭିଜନାଲ ମ୍ୟାନେଜର କହିଛନ୍ତି।
ବର୍ଷ ବର୍ଷ ଧରି ସେସୁକୁ ସ୍କୁଇଜ୍ କରି ଫେଡ୍କୋ ତାର ଆକ୍ଟିଭିଟିଜ୍ ଜାରି ରଖିଛି। ଫେଡ୍କୋ ଲୋକଙ୍କଠାରୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛି, ଫେଡ୍କୋ ମିଟର ରିଡ଼ିଂ କରୁଛି, ଯାହାକି ତାକୁ ପୁରୀ ମାନ୍ୟବର ସିନିୟର ଡିଭିଜନ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ଯେ ତୁମେ ଯେ ପର୍ଯ୍ୟନ୍ତ ତୁମର ଲିଗାଲ ରାଇଟ୍ସ ଆସିନାହିଁ ବା ସେସୁ ତୁମକୁ ଠିକ୍ ସେ କାଗଜପତ୍ର କରିନାହିଁ, ତୁମେ ପୁରୀ ସହର ବା ପୁରୀ ଜିଲ୍ଲାରେ ଫେଡ୍କୋର କୌଣସି ଆକ୍ଟିଭିଟିଜ୍ କରିପାରିବ ନାହିଁ।
ରେଗୁଲେଟରୀ କମିଶନର ଗାଇଡ଼ଲାଇନରେ କାମ କରୁଛୁ। ଯଦି ସେମିତି କିଛି ଭୁଲ ହେଇଥାନ୍ତା, ଆମକୁ ରେଗୁଲେଟରୀ କମିଶନର ଆମକୁ ବ୍ୟାନ୍ କରିସାରନ୍ତେ। ସେମିତି କିଛି ନାହିଁ। ଲୋକ ଗୋଟେ ମିସଗାଇଡ଼ ହେଉଛନ୍ତି, ବିଭିନ୍ନ କଥା ଆନ୍ଦୋଳନ କରୁଛନ୍ତି।
ଏକ ବାଇକ୍ ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ସେମାନଙ୍କଠାରୁ 12ଟି ବାଇକ୍, ଗୋଟିଏ ଦେଶୀ ପିସ୍ତଲ, 20ରୁ ଅଧିକ ନକଲି ଚାବି, ନକଲି ଆର୍ସି ବୁକ୍ ପ୍ରଭୃତି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସିପି ଅନିଲ କୁମାର ମିଶ୍ର। ଗିରଫ 4 ଜଣ ହେଲେ ଢେଙ୍କାନାଳ ଜିଲ୍ଲା ପାମଲା ଗାଁର ବଳଭଦ୍ର ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଅମରାଦାରର କମଳାକାନ୍ତ ବେହେରା, ବାଲେଶ୍ୱର ଜିଲ୍ଲା ଚାଷୀପଡ଼ାର ମନୋଜ କୁମାର ଧଳ ଏବଂ ଜଗତସିଂହପୁର ଦାମୋଦର ପାଟଣା ଗାଁର ରତିରଞ୍ଜନ କାନୁନଗୋ। ଏମାନଙ୍କ ମଧ୍ୟରୁ ବଳଭଦ୍ର ନିଜକୁ ଗଣମାଧ୍ୟମ ପ୍ରତିନିଧି ବୋଲି ପରିଚୟ ଦେଇ ଅନ୍ୟ ଦୁଇ ସହଯୋଗୀ କମଳାକାନ୍ତ ଏବଂ ମନୋଜଙ୍କ ସହିତ ମିଶି ଗାଡ଼ି ଲୁଟ୍ କରୁଥିଲା। ପରେ ରଞ୍ଜନ ଚୋରା ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରି ସେସବୁକୁ ବିକ୍ରି କରୁଥିଲା। ଏହି 4 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗର 9 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ତେବେ ରାଜ୍ୟ ବାହାରେ ଗ୍ୟାଙ୍ଗର ଲିଙ୍କ ନେଇ କମିଶନରେଟ୍ ପୋଲିସ ଅଧିକ ଖୋଳତାଡ଼ କରୁଛି।
ରାକେଟ୍ ଡିଟେକ୍ଟ କରାଯାଇକି ସେଥିରେ ପାଖାପାଖି ଆମେ 23 ଗୋଟି ମୋଟରସାଇକେଲ ଜବତ କରିଥିଲୁ ଏବଂ ତା ସହିତ 3 ଗୋଟି ଫୋର୍ ହ୍ୱିଲର ଜବତ କରାଯାଇଥିଲା। ସେଥିରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ତା ଭିତରୁ ଯିଏ ମୁଖ୍ୟ ଅଭିଯୁକ୍ତ ବୁଚୁ ଓରଫ ଓମ୍ ଓରଫ ବଳଭଦ୍ର ମହାନ୍ତି, ଯିଏକି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇକି ଏସବୁ କାମ କରୁଥିଲେ, ସେ ଫେରାର ଥିଲେ ଏବଂ ତାଙ୍କର ଅନ୍ୟ 3 ସହଯୋଗୀ ମଧ୍ୟ ଫେରାର ଥିଲେ। ସେ ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କର ଓଡ଼ିଶା ବାହାରର ଲିଙ୍କ ବର୍ତ୍ତମାନ ମଧ୍ୟ ଆମେ ତଦନ୍ତ ଜାରି ରହିଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନିୟମିତତା ଅଭିଯୋଗରେ କାଉନସିଲରଙ୍କ ଧାରଣା। ପୌରପାଳିକା ଗେଟ୍ରେ ତାଲା ପକାଇ 14 ଜଣ କାଉନସିଲର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘ ଦିନରୁ ଏଠାରେ ପୌର ଅଧିକାରୀ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଚେତାବନୀ ଦେଇଛନ୍ତି। କାମାକ୍ଷାନଗର ଜିରିଡାମାଳି ଗାଁରେ ରେକର୍ଡ ଜାଗାକୁ ଅଧିଗ୍ରହଣ ପ୍ରତିବାଦ। ଜାତୀୟ ରାଜପଥ 53ର ବାଇପାସ୍ ନିର୍ମାଣ ପାଇଁ ଏବେ ଅଧିଗ୍ରହଣ ଚାଲିଛି, କିନ୍ତୁ ବିନା ନୋଟିସ୍ରେ ଜମି ଅଧିଗ୍ରହଣ କରାଯାଉଥିବାରୁ ଲୋକମାନେ ପ୍ରତିବାଦ କରିଛନ୍ତି। ଏନେଇ କ୍ଷତିଗ୍ରସ୍ତ ପ୍ରଜାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ଅଧିଗ୍ରହଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଜିରିଡାମାଳି ଗ୍ରାମରେ NH bypass ଯାଉଛି, ଆମକୁ ଏପର୍ଯ୍ୟନ୍ତ ନୋଟିସ୍ ଫୋଟିସ୍ କିଛି ହେଇନାହିଁ। ଆଉ ସେ ଜବରଦସ୍ତି ସେ ଆମ ଜାଗାକୁ, ରେକର୍ଡ଼ ଜାଗାକୁ ଦଖଲ କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ଏଠି, ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି।
ଜିରିଡାମାଳିରେ ଏକ NH bypass ଯାଉଛି, ଯେଉଁଟାକି ଆମର ରେକର୍ଡ଼ ଅଛି ଆଉ ସେ ଘରବାରି ରେକର୍ଡ଼, କିନ୍ତୁ ସେମାନେ 3.5ରେ ଆୱାର୍ଡ଼ ପାସ୍ କରୁଛନ୍ତି, ଯେଉଁଟାକି ନୋଟିଫିକେସନ୍ ହେଇନି ମଧ୍ୟ ଯେପର୍ଯ୍ୟନ୍ତ ଅନିଶ୍ଚିତ କାଳ ପାଇଁ ବସି।
କେରଳରେ ଆରଏସ୍ଏସ୍ ଏବଂ ବିଜେପି କର୍ମୀଙ୍କ ଉପରେ ବାମପନ୍ଥୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଜନ ଅଧିକାର ସମିତି। ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମିତିର ବହୁ ସଦସ୍ୟ ଜନ ଅଧିକାର ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଜିଲ୍ଲା ବିଜେପି ସଭାପତି ଲିଙ୍ଗରାଜ ଦଳବେହେରା, ବିଏଚ୍ପି ଜିଲ୍ଲା ସଭାପତି ପରେଶ ମହାପାତ୍ର, ଆରଏସ୍ଏସ୍ର ନରେଶ ମହାନ୍ତିଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଶେଷରେ ବାମପନ୍ଥୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଇସାରୀ ଶାଖାରୁ 3,76,000 ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମୟୂରଭଞ୍ଜ ଉଦଳା କଲେଜ ରୋଡ୍ରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ଆଇରନ୍ ଚେଷ୍ଟ ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ମୁଖ୍ୟ ଫାଟକର ତାଲା ଭଙ୍ଗାଯିବା ସହିତ ଆଇରନ୍ ଚେଷ୍ଟ ଭଙ୍ଗାଯାଇଥିବା ଦେଖି କର୍ମଚାରୀମାନେ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର୍ ମିଳିନାହିଁ। ଲୁଟେରାମାନେ ସିସିଟିଭି ହାର୍ଡଡିସ୍କକୁ ଲୁଟି ନେବା ସହିତ ସିସି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି।
ଥିଲା କ୍ୟାସ୍ ବାଲାନ୍ସ କାଲିକାର 376,769 ଟଙ୍କା। ସେଥିରୁ ଚୋରି ତ ସବୁ ହେଇଯାଇଛି। ଆଟାଚି ସହ ଆଟାଚିକୁ ଭାଙ୍ଗିକି ନେଇଯାଇଛନ୍ତି। ସିସି କ୍ୟାମେରା ଅଛି, କିନ୍ତୁ ସିସି କ୍ୟାମେରା ବି ଭଙ୍ଗା ହେଇଛି।
ତାର ମେସିନ୍ ନେଇଯାଇଛନ୍ତି।
ବାବଦରେ ଗୋଟେ କେସ୍ ହେଇଛି, ଥାନା କେସ୍ ନମ୍ବର 30/17 ଆମର ରେଜିଷ୍ଟ୍ରେସନ ହେଇଛି। ତଦନ୍ତ ଜାରି ରହିଛି ଆଉ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼କୁ ଆମର ୟୁଟିଲାଇଜ୍ କରାଚାଲିଛି। ସୁରକ୍ଷା ପ୍ରତି ମାନେ ଧ୍ୟାନ ଦେଇନାହାନ୍ତି, ବ୍ୟାଙ୍କର ସେମିତି କିଛି ନାହାନ୍ତି, ୱାଚମ୍ୟାନ୍ କିମ୍ବା ଅନ୍ୟ ବ୍ୟବସ୍ଥା କିଛି ନାହିଁ। ତଦନ୍ତ ଜାରି ରହିଛି, ଯାହା ଜଣାପଡ଼ିବ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରାହ୍ମଣିଆ ଗ୍ରାମରେ ମତ୍ସ୍ୟ ଚାଷ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ସନ୍ତୋଷ କୁମାର ଦଳାଇ, କୃଷି ବିଜ୍ଞାନ ଅଧିକାରୀ ଅନିଲ କୁମାର ସ୍ୱାଇଁ, ବ୍ଲକ ମତ୍ସ୍ୟ ଅଧିକାରୀ ଉମେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ମାଛ ପ୍ରଣାଳୀରେ, ସଘନ ମାଛ ପ୍ରଣାଳୀରେ ଚାଷ କଲେ ଚାଷୀ କେମିତି ଅଧିକ ଲାଭବାନ ହୋଇପାରିବେ ସେ ନେଇ ତାଲିମ ଦିଆଯାଇଥିଲା। ଏଥିରେ 25ରୁ ଅଧିକ ମତ୍ସ୍ୟ ଚାଷୀ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ଯେଉଁ ଇଣ୍ଟେନ୍ସିଭ୍ ସଘନ ମାଛ ଚାଷ ହେଉଛି, ସେ ସମ୍ପର୍କୀୟ ଆଜି କର୍ମଶାଳା ଥିଲା। ଇଏ ବ୍ରହ୍ମଗିରି ଏରିଆର ପ୍ରାୟ 25-30 ଜଣ ମାଛ ଚାଷୀ ଏ ପ୍ରୋଗ୍ରାମକୁ ଆଟେଣ୍ଡ କରିଛନ୍ତି।
ଓଡ଼ିଶା ଗସ୍ତରେ ଥିବା ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଛନ୍ତି। ପତ୍ନୀଙ୍କ ସହିତ ଯାଇ ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ପ୍ରତିଟି କଳା ଏବଂ ଭାସ୍କର୍ଯ୍ୟକୁ ଦେଖିଥିଲେ କୈଳାସ ସତ୍ୟାର୍ଥୀ। ମନ୍ଦିର ଗର୍ଭର କଳାକୃତି ଦେଖି ସେ ଅଭିଭୂତ ହେବା ସହିତ ଏହି ବିଶ୍ୱ ଐତିହ୍ୟର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ।
ये हमारी संस्कृति, हमारे विज्ञान, हमारे अध्यात्म और जो हमारी गंभीर समझ है सौर्य जगत के मामले में, सौर जगत के मामले में, उस सब का मिला जुला समागम है। इतिहास का भी यहाँ समागम है। इसके अलावा शरीर का, मन का, आत्मा का विज्ञान भी पत्थरों पर अंकित किया गया है। ऐसे लग रहा है जैसे पत्थरों पर कविता बनाई गई हो और हर एक भारतीय को कोणार्क मंदिर पर गर्व करना चाहिए।
ନୂଆପଡ଼ା ଜିଲ୍ଲା କୋମନା ଶିବ ମନ୍ଦିର ପଡ଼ାର ଜଣେ ବ୍ୟକ୍ତିଙ୍କ ଘରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଘରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଲାଗିଥିବା ସମୟରେ ଘରେ କେହି ନଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଦମକଳକୁ ଖବର ଦେଇଥିଲେ। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା।
ଆମର କପଡ଼ା ଲତା ସବୁ, ଘରର ଯେତେ ସମ୍ପତ୍ତି ଥିଲା ସବୁ ପୋଡ଼ିକି ନଷ୍ଟ ହେଇଯାଇଛେ। ଆଉ ତାପରେ ସୋର ପେଲାକେ ମୁଇଁ ଆସିଲି, ଆସିଲାକେ ଦେଖିଲାକେ ସବୁ ନଷ୍ଟ ହେଇଯାଇଥିଲା। ତାପରେ ଦୁଃଖର ବିଷୟ ଏ। ତାପରେ ପଡ଼ାର ପଡ଼ୋଶୀମାନେ ଥିଲେ, ଆସିଲେ, ଦମକଳ ବାଲେକେ ଫୋନ୍ କଲେ ଆଉ ତାଲା ଫାଡ଼ିକିନା ସେମାନେ ପାଣି ଲିଭେଇକିନା ସେ ଲାଇନ୍ଟାକେ ଅଟକାଇଲେ। ଆଉ ତାପରେ ଆମେ ପଡ଼ୋଶୀ ବାଲେ ସବୁ ଘରର ସମ୍ପତ୍ତି ଖାଲି ଫ୍ରିଜ୍, କୁଲର୍, ପଲଙ୍କ ଆଉ ସୋଫା, ଡାଇନିଂ ଆଉ ମୋର ଯେତେ ପଟା ପୋଛା ଥିଲା, ସୁନା ଚାନ୍ଦି ଥିଲା, ସବୁ ଇଆଡ଼େ ସିଆଡ଼େ ହେଇଗଲା, ଦେଖି ନି ପାରିଲୁ। ୟାର ବେଗ ମାନେ ଥିଲା ସବୁ ଟଗଲି କରି ଗୋଟେ ପୁରା ମୁଣ୍ଡା ହେଇଯାଇଛେ। ଆଉ ତାପରେ ଦମକଳ ବାଲେ ଆସିକିନା ଏଟା ସବୁ କଲେ।
ଆଉ ଏଇଟା ବି ଆମେ ନିଜେ ଦେଖୁଁ, ରିପୋର୍ଟ କର୍ମୁ, ଜାଗାକୁ ସ୍ପଟ୍କୁ ଯାଇକରି ଆମେ ଟେଷ୍ଟ କର୍ମୁ ଆଉ ଯାହା ବି ସଭ୍ୟତା ଆମର ସହାୟତା ଥିବା ଓଡ଼ିଶା ରିଲିଫ କୋର୍ଟରେ ତାକୁ ଯୋଗାମୁ।
ଜୟପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ଲାଗି କେନ୍ଦ୍ରୀୟ ଟିମ୍ ଜୟପୁର ଏୟାରଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ଏପରିକି ଏୟାରଷ୍ଟ୍ରିପ୍ର ଭିତ୍ତିଭୂମି ତଦାରଖ ସହିତ ସୁରକ୍ଷା ନିମନ୍ତେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେ ସମ୍ପର୍କରେ ବୁଝିଥିଲେ। ଏୟାରଷ୍ଟ୍ରିପ୍ ଅଞ୍ଚଳ ବୁଲି ଦେଖିବା ପରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏନେଇ ସରକାରୀ ଜାଗା ସହିତ କିଛି ଘରୋଇ ଜମି ଅଧିଗ୍ରହଣ କରାଯିବା ଲାଗି ଆଲୋଚନା ବେଳେ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ରରୁ ଆସିଥିବା ଡିରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଆଭିଏସନର ଉଚ୍ଚ କର୍ତ୍ତୃପକ୍ଷ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଉଚ୍ଚ କର୍ତ୍ତୃପକ୍ଷ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅଧିକାରୀଙ୍କ ସମେତ ଜୟପୁର ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଉପସ୍ଥିତ ରହିଥିଲେ।
एक्सपेंशन का प्रोजेक्ट चल रहा है, उसके लिए both security point of view और सेफ्टी पॉइंट ऑफ व्यू की वजह के लिए गवर्नमेंट ऑफ इंडिया से this team has come. उनके साथ हमने डिटेल डिस्कशंस किया है। जो करंट प्लान है एक्सटेंशन का, उसके अंदर क्या क्या रिक्वायरमेंट चाहिएगा और क्या क्या चीज़ें हमें मिसिंग हैं, क्या क्या इम्प्रूवमेंट की रिक्वायरमेंट है, तो वो डिटेल में हमने।
ଫୁଲବାଣୀ ସାମ୍ବାଦିକ ଭବନଠାରେ ଆର୍ଥିକ ସାକ୍ଷରତା ଅନ୍ତର୍ଭୁକ୍ତକରଣ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ୱେଚ୍ଛାସେବୀ ମହାସଂଘ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ନାବାର୍ଡର ଏଜିଏମ୍ ଲାଞ୍ଚନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କନ୍ଧମାଳ ଏସ୍ପି ପିନାକ ମିଶ୍ର, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ ଶାଖା ପରିଚାଳକ ସତ୍ୟବ୍ରତ ମିଶ୍ର, ସିଡିଭିଓ, ଡିଆର୍ସିଏସ୍, ଲିଡ୍ ବ୍ୟାଙ୍କର ପରିଚାଳକ ଏବଂ ସ୍ୱେଚ୍ଛାସେବୀ ମହାସଂଘର ଆବାହକ ଅଶୋକ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ କିଭଳି ଆର୍ଥିକ ସ୍ୱାକ୍ଷରତା ବୃଦ୍ଧି ପାଇବ ସେ ନେଇ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନଳୀପୁର ଅଭିଯାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରରେ ଏକ ଯୁବ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯାନର ଆବାହକ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ଦୀପକ ମାଲବ୍ୟ। ଏଥିରେ ୟେସ୍ we can ଅନୁଷ୍ଠାନର ମୁଖ୍ୟ ଶିଶିର ସାହୁ, ସର୍ବୋଦୟ ନେତା ରମାକାନ୍ତ ମଣ୍ଡଳ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ସଂଯୋଜକ ମନୋରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ସାନମସିଗା ଗାଁର ମୃତ ଚାଷୀ ଶିବ ଭର୍ତ୍ତାଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 15,000 ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଏବଂ ରେଡ୍କ୍ରସ୍ ପକ୍ଷରୁ 5,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଶିବଙ୍କ ମୃତ୍ୟୁ ଚାଷଜନିତ ନା ଅନ୍ୟ କିଛି କାରଣ ରହିଛି, ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ ଟିମ୍ ଶିବଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତହସିଲଦାର ଅକ୍ଷୟ ଖେମୁଣ୍ଡୁଙ୍କ ନେତୃତ୍ୱରେ କୃଷି ଉପନିର୍ଦ୍ଦେଶକ ମନୋଜ ବେହେରା, ନବରଙ୍ଗପୁର ଥାନା ଆଇଆଇସି ପ୍ରଭାଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେଭଳି ଶିବ କେତେ ଟଙ୍କା ଋଣ ଆଣିଛନ୍ତି ସେ ନେଇ ୟୁଜିବି ବ୍ୟାଙ୍କକୁ ଯାଇ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି।
ତଦନ୍ତରୁ ଆମର ଜଣାପଡ଼ିଗଲା, ଯାହା report as per the statement given by the wife, brother, father of the deceased, ଯେ ସେଥିରୁ ସେମାନେ ବି ସ୍ପଷ୍ଟ ନୁହନ୍ତି ଯେ କେଉଁଥିପାଇଁ ସେ ନେଇକି ବିଷପାନ କରିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 10,000 ଟଙ୍କା ଏବଂ ରେଡ଼କ୍ରସ୍ ଫଣ୍ଡରୁ 5,000 ଟଙ୍କା ସହାୟତା ପ୍ରଦାନ କରିଛୁ।
କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପଠାରେ ଅଖଣ୍ଡ ଶାନ୍ତି ଜ୍ଞାନଯଜ୍ଞ ଶିବିର ଉଦ୍ଘାଟିତ ହୋଇଯାଇଛି। ଆଧ୍ୟାତ୍ମିକ ଗୁରୁ ବେଦାନ୍ତ କେଶରୀ ସ୍ୱାମୀ ନିରଞ୍ଜନଜୀ ମହାରାଜ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ମଣିଷ ସମାଜକୁ ଆଧ୍ୟାତ୍ମିକ ଚିନ୍ତା ଚେତନା ଅନୁପ୍ରାଣିତ କରିବା ଏବଂ ମୋକ୍ଷ ପ୍ରାପ୍ତି ପାଇଁ କେଉଁ କେଉଁ କର୍ମ କରିବା ଉଚିତ ସେ ସମ୍ପର୍କରେ ସ୍ୱାମୀ ଉପଦେଶ ଦେଇଥିଲେ। ଭୁବନେଶ୍ୱର ବେଦାନ୍ତ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀରୁ ଏକ ବିଧ୍ୱସ୍ତ ବୌଦ୍ଧ ସ୍ମାରକୀର ଆବିଷ୍କାର କରାଯାଇଛି। ଏଥିରୁ ସପ୍ତମ ଅଷ୍ଟମ ଶତାବ୍ଦୀର ବୌଦ୍ଧ ଧର୍ମାବଲମ୍ବୀଙ୍କ ଏକ ବାସସ୍ଥଳୀ ଏବଂ ଅର୍ଘ୍ୟ ସ୍ତୂପର ସ୍ମାରକୀ ଜଳାଧାରା ମଧ୍ୟରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥିବା ଅନୁମାନ କରାଯାଉଛି। ଏଥିସହିତ ବଉଳମାଳିଆ ପ୍ରସ୍ତରରେ ନିର୍ମିତ ଅର୍ଘ୍ୟ ସ୍ତୂପର ଶୀର୍ଷ ଏବଂ ମଧ୍ୟଭାଗର କାରୁକାର୍ଯ୍ୟର କିଛି ଅଂଶ ମଧ୍ୟ ଥିବା ଜଣାଯାଉଛି।
ବ୍ରାହ୍ମଣୀ କେଲୁଅ ଦ୍ୱୀପାଞ୍ଚଳର ଐତିହ୍ୟ ସଂସ୍କୃତି ଉପରେ ସର୍ବେକ୍ଷଣ କରୁଛି। କଲଚର ଡିପାର୍ଟମେଣ୍ଟର ପରମିଶନ କ୍ରମେ 5 ବର୍ଷ ହେଲା ସର୍ବେକ୍ଷଣ କରୁଛି। ଅତୀତରେ ଏବଂ ଯେଉଁ ସ୍ପଟରେ ଏବେ ଡିସ୍କଭର ହେଇଛି, ସେ ସ୍ପଟର ନିକଟ ଅଞ୍ଚଳରୁ ମଧ୍ୟ ଅନେକ ବୌଦ୍ଧକୃତି ଅତୀତରେ ମୁଁ ଡିସ୍କଭର କରିଛି ଏବଂ ସେ ଲୋକଲୋଚନ ଆଣିଛି।
ବରଗଡ଼ ଜିଲ୍ଲା କେନ୍ଦପାଲି ଗାଁରେ ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ଘରେ ପହଞ୍ଚିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାନି ତଦନ୍ତ ପାଇଁ ଉଭୟ ହାଡୁଙ୍କ ଘରକୁ ଯାଇଥିବା ସୂଚନା ରହୁଛି। ଏହା ପୂର୍ବରୁ ହାଡୁଙ୍କ ଗାଁ ବରଗଡ଼ କେନ୍ଦପାଲି ଗାଁକୁ ସରଜମିନ ତଦନ୍ତ କରିବାକୁ ଯାଇଥିଲେ ଅଧିକାରୀ। ପାଣି ଅଭାବରୁ ହାଡୁଙ୍କ କୋବି ଏବଂ ଧାନ ଫସଲ ନଷ୍ଟ ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ଏସ୍ପି ହାଡୁଙ୍କ ଘରକୁ ଯାଇ ଘଟଣାର ଅନୁଧ୍ୟାନ କରୁଛନ୍ତି। ଫୁଲବାଣୀ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ଫୁଲବାଣୀ ଜିଲ୍ଲା କୋର୍ଟର ମାନ୍ୟବର ବିଚାରପତି ଜନାବ ମହମ୍ମଦ ଅଜମଲ ସମେତ ଅନ୍ୟ ବିଚାରପତିମାନେ ଉପସ୍ଥିତ ରହିବା ସହିତ ଫୁଲବାଣୀର ବିଭିନ୍ନ ମହିଳା ସଂଗଠନର ପ୍ରତିନିଧି, ଓକିଲ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡ଼ିଆରେ ଆଜି ପରିସ୍ଥିତିରେ ସୁଧାର ଆସିଛି। ଜୀବନଯାତ୍ରା ସ୍ୱାଭାବିକ ରହିଛି। ତଥାପି ସ୍ଥାନୀୟ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପୂର୍ବାହ୍ନ ପାଖାପାଖି 10ଟାରେ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ପୁରୀ ଏଡିଏମ୍, ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ଉପସ୍ଥିତ ରହିବେ। ଗତକାଲି ଉଭୟ ଗୋଷ୍ଠୀ ପକ୍ଷରୁ ଘୋରଡ଼ିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମାମାଡ଼ ଏବଂ ଦୋକାନରେ ଭଙ୍ଗାରୁଜା ହୋଇଥିଲା। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଏକ ଜେସିବି ଏବଂ ଟ୍ରାକ୍ଟର ପୋଡ଼ି ଦେଇଥିବା ଅଭିଯୋଗ ବି ହୋଇଛି। ଗତ 6 ତାରିଖରେ ଜଣେ ଜଣଙ୍କ ଗୋଡ଼ କୁଦି ଦେବାକୁ ନେଇ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। କିଏ ହେବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତାକୁ ନେଇ ବିଜେଡିର ଦୁଇ ନେତାଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। କୋରାପୁଟର ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଏବଂ ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ ଚଳାଇଛନ୍ତି ନିଜ ନିଜର ଗୋଟି ଚାଳନା। ଦୁଇ ନେତା ନିଜ ନିଜ ପସନ୍ଦର ସଭ୍ୟଙ୍କୁ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ଚଳାଇଛନ୍ତି ଅଙ୍କକଷା। ଗତ 2007 ଏବଂ 2012ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନରେ ଶାସକ ଦଳକୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଶାସକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ବିଜେଡିର ଦୁଇ ନେତା ମଧ୍ୟରେ ଚାଲିଛି ପ୍ରତିଯୋଗିତା। କିନ୍ତୁ ଅଧ୍ୟକ୍ଷ କିଏ ହେବେ ତାର ନିଷ୍ପତ୍ତି ଦଳୀୟ ସଭାପତି ନେବେ ବୋଲି ଉଭୟ ନେତା କହିଛନ୍ତି। ସେପଟେ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ଥିବା ସଦସ୍ୟମାନେ ଦଳୀୟ ନେତାଙ୍କ ଘରେ ଭିଡ଼ ଜମାଉଛନ୍ତି।
ଯେହେତୁ 1970 ମସିହାରୁ ମୁଁ ଜନତା ପାର୍ଟିର ସକ୍ରିୟ କର୍ମୀ ଥିଲି ପଟାଙ୍ଗୀ ବ୍ଲକରେ ବା ଜିଲ୍ଲାରେ। ତାପରେ ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେଇଛି। ପଟାଙ୍ଗୀ ବ୍ଲକରେ ଦୁଇଥର ଚେୟାରମ୍ୟାନ୍ ହେଇଛି ଆଉ ଲେଫ୍ଟ ଡାଇରେକ୍ଟର ମଧ୍ୟ ଥିଲି। ସିନିୟର ହିସାବରେ ନିଶ୍ଚିନ୍ତ ଭାବରେ ମୁଁ ପାଇବି ବୋଲି ହକ୍ ଆଶା ବିଶ୍ୱାସ ରହିଛି।
ଆମର 23 ଜଣ, 24 ଜଣ ଅଛୁ। 24 ଜଣ ଭିତରେ ଦଳ କାହାକୁ ମଧ୍ୟ କରିବେ? କାହିଁକି ଆମର ଯେଉଁମାନେ ମଧ୍ୟ ନିର୍ବାଚିତ ହୋଇକରି ଆସିଛନ୍ତି, କେହି କାହାକୁ ଉଣା ନୁହନ୍ତି। ଆଶା କିଛି ନାହିଁ ଆଜ୍ଞା, ମୁଁ ସବୁ ଯାକ ଦଳ ଉପରେ ଛାଡ଼ି ଦେଇଛି। ଦଳ ଯାହା ନିଷ୍ପତ୍ତି ନେବ, ଯାହାକୁ ମଧ୍ୟ ନିଷ୍ପତ୍ତି ନେବ, ତାକୁ ଆମେ ସମସ୍ତେ ମାନି ନେବୁ।
ଆମେ 24 ଜଣ ଆମ ଯେଉଁମାନେ ନିର୍ବାଚିତ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବୁ। ଆମ ଜିଲ୍ଲାର ଯେଉଁମାନେ ବୟୋଜ୍ୟେଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ତା ସହିତ ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ମତାମତ ନେଇସାରି ହିଁ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କିଏ ହେବ ସେଟାକୁ ଆମେ ନିଷ୍ପତ୍ତି ନେବୁ।
ସମସ୍ତେ କମ୍ପିଟେଣ୍ଟ ଅଛନ୍ତି ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ନବୀନ ବାବୁ ପରାମର୍ଶ କରିବେ ଏବଂ ପରାମର୍ଶ କରିସାରିବା ପରେ ସମସ୍ତଙ୍କର ସହମତିରେ ଜଣକୁ ପ୍ରାର୍ଥୀ କରାଯିବ।
ଉପକୂଳ ସୁରକ୍ଷା ନେଇ ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ ସାମିଲ ହୋଇଛନ୍ତି। ଏଥର ସମରାଭ୍ୟାସର ନାଁ ରଖାଯାଇଛି ସାଗର କବଚ। ମୁଖ୍ୟତଃ ଉପକୂଳ ଦେଇ ଅନୁପ୍ରବେଶକାରୀ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ତ୍ରିସ୍ତରୀୟ ଅଭ୍ୟାସ କରାଯାଇଛି। ବିଶେଷକରି ମତ୍ସ୍ୟଜୀବୀଙ୍କ ସଚେତନତା ଏବଂ ପ୍ରଶିକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ମୁମ୍ବାଇ ଆକ୍ରମଣ ପରେ ଓଡ଼ିଶା ଉପକୂଳରେ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ସମୁଦ୍ର ପଥରେ ଆତଙ୍କବାଦୀମାନେ ଆସୁଥିବା ଜଣାପଡ଼ିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମରାଭ୍ୟାସରେ ବନ୍ଦରରେ ମେରାଇନ୍ ବିଭାଗ, ଓଡ଼ିଶା ମତ୍ସ୍ୟ ବିଭାଗ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଥିଲେ। ଆଜି ଏହି ସମରାଭ୍ୟାସର ଉଦ୍ଯାପନୀ।
ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ଆମେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରି ରଖିବା, ଯାହାଫଳରେ ସେମାନଙ୍କ ଚ୍ୟାଲେଞ୍ଜେସକୁ ଆମେ ମିଟ୍ କରି ସେମାନଙ୍କର ଆକ୍ରମଣକୁ ପ୍ରତିହତ କରିପାରିବା, ଏହି ସମରାଭ୍ୟାସର ଉଦ୍ଦେଶ୍ୟ। ଆଉ ଆମେ ଏହାଦ୍ୱାରା କେତେ ଦୂର ସଫଳ ହେଉଛେ, ଏଇ ଏକ୍ସରସାଇଜରୁ କ'ଣ ଆମେ ଶିକ୍ଷା ଲାଭ କଲେ, ଏହାର ମଧ୍ୟ ଆନାଲିସିସ୍ କରାଯିବ। ପରବର୍ତ୍ତୀ ଦିନରେ ଆଗକୁ କ'ଣ ସବୁ ସୁରକ୍ଷା ବୃଦ୍ଧି କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ।
ସେଥିପାଇଁ ସେମାନଙ୍କର ଯେଉଁ ଆଇଡେଣ୍ଟିଟି ଆମେ ଚେକ୍ କରୁଛୁ ଏବଂ ସେମାନଙ୍କୁ ଆମେ ଜଣାଉଛୁ ଆଉ ସେମାନଙ୍କୁ ଅବଗତ ବି କରାଉଛୁ ଯେ ଯଦି ଜଳପଥରେ କୌଣସି ପ୍ରକାର ଆତଙ୍କବାଦ ସୃଷ୍ଟି ହେବା ପାଇଁ କୌଣସି ଲୋକ ଆସୁଥାନ୍ତି, ତାହେଲେ ସେମାନେ ଆମକୁ ଜଣାନ୍ତୁ ଏବଂ ସେମାନେ ନିଜେ ବି ସୁରକ୍ଷିତ ରୁହନ୍ତୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।